ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୋରୁଣ୍ଟି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେହି ଗ୍ରାମର ସୁଜାତା ନାମକ ଜଣେ ମହିଳାଙ୍କୁ ତାଙ୍କ ଶାଶୁ ଘର ଲୋକ ମାରିଦେଇଥିବା ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ସାଜିଥିଲା, ଯାହାକି ତାଙ୍କର ଶିଶୁ ପୁତ୍ର ସାମ୍ନାରେ କରାଯାଇଥିଲା, ଯାହାକି ପୁଲିସ ପିଲାର କଥାକୁ ବିଶ୍ୱାସ କରିପାରିନଥିଲେ। କିନ୍ତୁ ସୁଜାତାଙ୍କ ବାପା ଓ ମା ଏକମାତ୍ର ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଏହି ଘଟଣାକୁ 4 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ପୁଲିସ କେଉଁ କାରଣରୁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ? କାହାର ଛତ୍ରଛାୟା ତଳେ ଚାଲିଛି ଏସବୁ କାର୍ଯ୍ୟ? ତେବେ ଏ ସମ୍ପର୍କରେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କଠାରୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ।
ନମସ୍କାର, ମୁଁ ଅନିରୁଦ୍ଧ ସେଠୀ କେନ୍ଦ୍ରାପଡ଼ାରୁ। ଆସନ୍ତୁ ଯିବା, ଯେଉଁ ମୃତ ସୁଜାତାଙ୍କର 7/12/2020ରେ ଯେଉଁ କୋରୁଣ୍ଠିରେ ବଧୂ ହତ୍ୟା ହେଇଥିଲା ସୁଜାତା ବେହେରା, ତାଙ୍କର ଯେଉଁ ମୃତ ସମ୍ପର୍କରେ 3 ମାସ ବିତି ଯାଇଥିଲେ ମଧ୍ୟ ରାଜନଗର ପୋଲିସ କୌଣସି ପରିବାରକୁ ଦେଇଥିଲା ନ୍ୟାୟ ଦେଇଛି କି ନାହିଁ, ସେ ସମ୍ପର୍କରେ ଆମେ ଆଜି ଖୋଳତାଡ଼ କରୁଛୁ ଓଡ଼ିଶା ସମାଚାର ତରଫରୁ। ପ୍ରଥମ କଥା ହେଲା, ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଇତିମଧ୍ୟରେ ମୃତା ସୁଜାତାଙ୍କ ବାପା ଅଛନ୍ତି ଆମ ସହିତ। ଆମେ ତାଙ୍କ ବାପା ସହିତ ପଚାରି ବୁଝି ନେବା ଯେ ତାଙ୍କର ବାପା ଯିଏ ଅଛନ୍ତି କ'ଣ କହିବେ।
12 ଜୁଲାଇରେ ମୋର ଝିଅକୁ କୋରୁଣ୍ଟିରେ ଯେଉଁ ତାକୁ ମର୍ଡର କରାଯାଇଥିଲା, ତାକୁ ଖଟ ଉପରେ ଆମେ ଯାଇ ଦେଖିଲୁ ମରିକିରି ପଡ଼ିଛି। ସେମାନେ କହୁଛନ୍ତି ତମ ଝିଅ ଆତ୍ମହତ୍ୟା କରିଛି। ଆମେ ସମ୍ପୂର୍ଣ୍ଣ ଭାବେ ଯାଇକି ଦେଖିଲୁ ଯେ ଝିଅର ପଛପଟରେ ମାଡ଼ ହେଇଛି, ମୁଣ୍ଡର ପଛପଟରେ, କାନ ପାଖରେ ମାଡ଼ ହେଇଛି। କିନ୍ତୁ ପୋଲିସ କହୁଛି ଯେ ତମ ଝିଅ ଆତ୍ମହତ୍ୟା କରିଛି। ଏ ବିରୁଦ୍ଧରେ ଆମେ ଥାନାରେ ଏତଲା ଦେଲା ପରେ ତ ପୋଲିସ ଆସିକି ତା ଶ୍ୱଶୁରକୁ ଆରେଷ୍ଟ କଲେ। ମୁଁ ଦେଇଛି 6 ଜଣଙ୍କ ନାଁରେ ଏଫଆଇଆର ଦେଇଛି। ଜଣେ ଅଛି ଦୁବାଇରେ ମୋ ଜ୍ୱାଇଁ ଯିଏ, ଆଉ 5 ଜଣ ବାହାରେ ବୁଲୁଥିଲେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ। ମୁଁ ବାରମ୍ବାର ଥାନାକୁ ଯାଇ କହିବାରୁ ମୋତେ କହିଲେ, ତମେ ଯଦି ବାରମ୍ବାର ଥାନାକୁ ଆସିବ ତମକୁ ମୁଁ ଆରେଷ୍ଟ କରିଦେବି। ତେଣୁକରି ମୁଁ ଦେଖିଲି ମୁଁ ନିରୀହ ଲୋକ, ମୋ ପଛରେ କେହି ରାଜନୈତିକ ଦଳ ନାହାନ୍ତି, ଆଉ ମୋତେ ଯଦି କିଛି ରାଉଣ୍ଡରେ ଥାନାରେ ପୁରାଇ ଦେବେ। ମୁଁ ଆଉ ଗଲି ନାହିଁ, ଏସ୍ପିଙ୍କ ପାଖକୁ ଗଲି। ଏସ୍ପି କହିଲେ, ହଉ ତମ କଥା ମୁଁ ନିଜେ ହ୍ୟାଣ୍ଡେଲ୍ କରିକି ବୁଝିବି। ସିଏ ମଧ୍ୟ କିଛି ବୁଝିଲେ ନାହିଁ। ତାପରେ ମୁଁ ଗଲି ସିଡିପୋଙ୍କ ପାଖକୁ, ସିଡିପୋ ମଧ୍ୟ କିଛି ବୁଝିଲେ ନାହିଁ। କଲେକ୍ଟରଙ୍କ ପାଖକୁ ଗଲି, କଲେକ୍ଟର ମଧ୍ୟ କେହି ବୁଝିଲେ ନାହିଁ। 3 ମାସ ହେଇଗଲା, କିନ୍ତୁ ସେମାନେ ଖୋଲା ଆକାଶରେ ବୁଲୁଥିଲେ ମଧ୍ୟ ପୋଲିସ ତାଙ୍କୁ ଦେଖିକି ଆରେଷ୍ଟ କରୁନାହିଁ। ଏ ହେଉଛି।
ତେଣୁ ଆପଣ କଥା ପ୍ରସଙ୍ଗରେ ଯେଉଁ କହୁଥିଲେ ପ୍ରଶାସନ ବୋଲିକିରି ସିଡିପିଓ ନୁହନ୍ତି, ସରି, ସେ ସିଡିପିଓ ନୁହନ୍ତି, ଏସଡିପିଓ ପଟ୍ଟାମୁଣ୍ଡେଇ। ତେଣୁ ସମସ୍ତ କଥା ସେ କହୁଥିଲେ, ଆପଣ ଶୁଣୁଥିଲେ ବା ଜନସାଧାରଣ ଆକୁ ରାଜ୍ୟ ଜନସାଧାରଣ ବା ରାଜ୍ୟବାସୀ ହୃଦୟଙ୍ଗମ କରନ୍ତୁ। ଦେଖନ୍ତୁ, ଯେଉଁ ମୃତା ସୁଜାତାଙ୍କ ସମ୍ପର୍କରେ ତାଙ୍କ ବାପାଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ଏ ସମୟରେ ଆମ ସହିତ ଅଛନ୍ତି ତାଙ୍କର ମା ଅଛନ୍ତି, ମୃତା ସୁଜାତାଙ୍କ ମା। ଏକ ପ୍ରକାର ଜଣେ ମା କ'ଣ କେମିତି ଝିଅ ମରିବା ପରେ ସେ କେଉଁ ଅବସ୍ଥାରେ ଅଛନ୍ତି, କେମିତି କ'ଣ ନ୍ୟାୟ ମିଳିଛି କି ନାହିଁ, ସେ ସମ୍ପର୍କରେ ତାଙ୍କଠାରୁ ଅଧିକାରୁ ଅଧିକା କ'ଣ ତାଙ୍କର ମନର ଅବସ୍ଥା ଅଛି, ସେ ସବୁ ସମ୍ପର୍କରେ ଆମେ ପଚାରି ବୁଝି ନେବା ତାଙ୍କ ମାଆଠୁ। କ'ଣ କହିବେ ମା, ଆପଣଙ୍କ ମା ଝିଅ ଚାଲିଗଲା ପରେ କ'ଣ କେମିତି ଆପଣ କାହାକୁ ଅଭିଯୋଗ କରିଥିଲେ, କ'ଣ କେମିତି ଆପଣ ନ୍ୟାୟ ପାଇଛନ୍ତି ନା ନାହିଁ, ସେ ସମ୍ପର୍କରେ ଆମ ପାଖରେ ଟିକେ ପ୍ରତିକ୍ରିୟା ରଖିବେ।
ନମସ୍କାର। ନ୍ୟାୟ ଆମେ ତ ପାଇଲୁନି। ମୋ ଝିଅକୁ ତ ମାରିଦେଲେ, ମୋ ଶାଶୁ ଶ୍ୱଶୁର ଯାହା ସମସ୍ତେ ତ ମାରିଦେଲେ। ପୋଲିସ ଅଫିସର କତିରେ ଯାଇକିରି ଇଏ କଲୁ, ଥାନାରେ ଏଫଆଇଆର ଦେଲୁ। ପୋଲିସ ଅଫିସର କିଛି ଶୁଣିଲା ନା କି ଇଏ କଲା ନା। ଆମେ ତ ସମସ୍ତ କତିକି ଧାଁ ଦୌଡ଼ା ଚାଲିଛୁ। ବାପା ମା ଆମେ ସବୁ ଅସ୍ଥିର ହେଇଗଲୁଣୁ, ଆଉ କ'ଣ କରିବୁ? ଆଉ ଆମେ କେବଳ ଏତିକି ଚାହୁଁ, 4 ବର୍ଷର ଛୁଆ, ଆମେ ଯେମିତି ନ୍ୟାୟ ପାଉ, ଦୋଷୀକି ଯେମିତି କ୍ଷମା ମିଳିବ, ଦଣ୍ଡ ଦିଆ।
ଦେଖୁଥିବେ କ୍ୟାମେରା ଆଗରେ ଆମ ସାଙ୍ଗରେ ତାଙ୍କର ମୃତା ସୁଜାତାଙ୍କର ମା ଯିଏ ଥିଲେ, ସେ କେମିତି କୋହଭରା ଭାବରେ କାନ୍ଦୁଥିଲେ, ତାଙ୍କ ହୃଦୟ ଫଟା କାନ୍ଦଣା କାନ୍ଦୁଥିଲେ। ତେଣୁ ମୋର କହିବାର କଥା ଯେ ଏଠି 3 ମାସ ବିତି ଯାଇଥିଲେ, ରାଜନଗର ପୋଲିସ କି ଅବସ୍ଥାରେ ଆପଣ ଯେଉଁ ଏଫଆଇଆର୍ କରିଥିଲେ, ତାପରେ ଯେଉଁ ଅନୁସନ୍ଧାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଥିଲା ଆପଣଙ୍କ ଝିଅ ଶାଶୁଘର ପାଖରେ, ସେ ସମ୍ପର୍କରେ ବା ସମସ୍ତ ଅନୁସନ୍ଧାନ ପରେ କ'ଣ ସବୁ ଜଣାଗଲା, ପୋଲିସ ଆପଣଙ୍କୁ କି ପ୍ରକାର ସହଯୋଗ କରୁଛି ଏ ସମୟରେ 3 ମାସ ମଧ୍ୟରେ?
କିଛି ଆପଣ କିଛି କରୁନାହାନ୍ତିନି, ଆମ କଥା ଶୁଣୁନାହାନ୍ତିନି। ଲାଷ୍ଟକୁ କହୁଛନ୍ତି ତୁମକୁ ଥାନାରେ ତାଙ୍କୁ କ'ଣ ପୁରେଇଛି, ତୁମକୁ ପୁରେଇବି, ସେ କଥା କହିପାରୁଛନ୍ତି।
ଆପଣ ସମସ୍ତ ଘଟଣା କାହାକୁ ଦାୟୀ କରିବେ ଯେଉଁ ନ୍ୟାୟ ନ ପାଉଛନ୍ତି ରାଜନଗର ଥାନାରୁ? ସେଠି ସେ କିଛି ପ୍ରଭାବଶାଳୀ ନେତା ନା ପୋଲିସ କିଛି ପଇସା ଖାଇଛି, କ'ଣ ସବୁ ହେଇଥାଇପାରେ ବୋଲିକିରି ଆପଣ ଭାବୁଛନ୍ତି?
ଆଉ କ'ଣ କହିବୁ ଆମେ? ଆମେ ତ ସାଧାରଣ ଲୋକ, ଆମେ ଆଉ କ'ଣ କରିପାରିବୁ ନା କ'ଣ? ତମ ଆପଣଙ୍କ କତିକି ଆସିଛୁ, ଯାହା କରିପାରିବେ ଆଉ।
ଦେଖୁଥିବେ ସେ କେମିତି କହୁଛନ୍ତି, ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ଦ୍ୱାରସ୍ଥ ହେଇଛୁ, ଗଣମାଧ୍ୟମର ଦ୍ୱାରସ୍ଥ ହେଇଛୁ, ଶେଷ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି। ତେଣୁ ତାଙ୍କର ଅତୁଟ ଭରସା ଯେ ସାମ୍ବାଦିକ ବା ଚ୍ୟାନେଲ ମାଧ୍ୟମରେ ଯାହା ହେବ। ତେଣୁ ସେ କହୁଥିଲେ ଯେ ଏଠି ଆମେ କିଛି କହିପାରିବୁନି। ଜଣେ ସାଧାରଣ ଖଟିଖିଆ ମଣିଷ ହିସାବରେ ସେ ତାଙ୍କର ସମସ୍ତ ହୃଦୟ ସହିତ ସେ ବଖାଣୁଥିଲେ, ଜଣେ ମା ହିସାବରେ, ମୃତା ଝିଅ ସୁଜାତାଙ୍କର ମା ହିସାବରେ। ତେଣୁ ମୋ ସାଙ୍ଗ
ଆଉ କିଛି ସାହା ଭରସା ଆମେ ସବୁ ହରେଇକି ବସିଲୁଣୁ। ଆମର ଆଉ ଅଛି ଆଉ କିଏ? ଆପଣଙ୍କ କତିକି ଆସିବ, ଆପଣ ଯାହା କରିପାରିବେ ଆଉ ନ୍ୟାୟ ଦେବେ ଆଉ।
ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ଯେଉଁ ଝିଅର ପୁଅ ଅଛି, ସିପୁନ ଅଛି 4 ବର୍ଷର, ତା ପାଇଁ ସେ କେଉଁ ଭଳି ଅବସ୍ଥାରେ ଅଛି, କାହା ପାଖରେ ଅଛି, ସେ ସମ୍ପର୍କରେ ଟିକେ କହିବେ ଆମ ଚ୍ୟାନେଲରେ।
ଆଜ୍ଞା, ଆମେ ଅଜା ଆଈ କତିରେ ଅଛି। ଯେଉଁ ଯାହା କରୁଛି ଆମେ ସେମିତି ସମ୍ଭାଳିକି ରଖିଛୁ। ପ୍ରାୟ ସମୟ ତା ମମିକି ଖୋଜୁଛି, ସେମିତି ଆଡ଼ଜଷ୍ଟ କରିକି ରଖୁଛୁ। ଆଉ କ'ଣ କରିବୁ? ଆଉ ଯେତେବେଳେ ନାତିଟା ଆମ ପାଖରେ ରହୁଥିଲା କି ଇଏ କରୁଥିଲା, ସେମିତି ଆମେ ତା ମୁହଁକୁ ଅନେଇକି ଆମ ଦିନ ଯାଉଛି।
ତେଣୁ ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ଝିଅ ଯିବା ପରେ, ମୃତ୍ୟୁ ହେଲା ପରେ ଆପଣ କିଭଳି ଭାବରେ ଦିନ କଟଉଛନ୍ତି ବା ଆପଣଙ୍କର ଜ୍ୱାଇଁ ଆପଣଙ୍କ ସହିତ କି ସମ୍ପର୍କ ରଖିଛନ୍ତି?
ଜ୍ୱାଇଁ ସମ୍ପର୍କ ରଖିବ କ'ଣ, ଖାଲି କହୁଛି, ଯେତେ ଫୋନ୍ ଲଗାଉଛି ଆମେ କଥା ହେଉନୁ, ଖାଲି କହୁଛି ମୋ ପୁଅ ବାବନକୁ ଦିଅ, ବାବନକୁ ଦିଅ। ତୁ ଯଦି ଠିକ୍ ମଣିଷ ଠାରୁ ଜନ୍ମ ହେଇଛ, ତୁମେ ଆସିକିରି ଗାଁକୁ ଆସ, ସ୍ତ୍ରୀ ମରିଛି, ତୁମ ପୁଅ ଅଛି, ତୁମେ ଆସିକିରି ତୁମ ପୁଅକୁ ସାନ୍ତ୍ୱନା ଦେବ ନା। ସେଠି କାହିଁକି ଯିବି, ମୋ ପୁଅକୁ ଦେଉନା ଫୋନ୍। ମୁଁ କହିଲି ପୁଅକୁ ଆମେ ଦେବୁ ନା ଫୋନ୍? ଏ ଆଉ
ମୋର କହିବାର କଥା, ଏତେ ସବୁ ଘଟଣା ପଛରେ କ'ଣ ରହସ୍ୟ ଥାଇପାରେ ଆଉ କିଭଳି ଭାବେ ଆପଣ ନ୍ୟାୟ ପାଇବେ? ଆପଣ ଜଣେ ମା ହିସାବରେ ଝିଅକୁ ହରାଇଲା ପରେ ଆପଣ କେମିତି ନ୍ୟାୟ ପାଇବେ?
ନ୍ୟାୟ ଆମେ ଆଉ କ'ଣ ପାଇବୁ? ସେମିତି ଠାକୁର ଆପଣଙ୍କ କତିକି ଆସିଛୁ, ଆପଣ ଯାହା ନ୍ୟାୟ ଦେବେ ଆମେ ସେଇ ନ୍ୟାୟରେ ଯିବୁ। ଆଉ କ'ଣ କରିବୁ? ଆମେ ତ ଖଟିକିଆ ଲୋକ, ଆମେ ତ ପଇସା ନାହିଁ, ଆମେ ତ ଯାହା 5 ପଇସା ଆମେ ପରିବାର ନେଇକି ମୁଁ ଚଳେଇ। ତଥାପି ଝିଅ ବାହାଘର କଲିଣି 4 ବର୍ଷ ହେଲାଣି। ଜ୍ୱାଇଁ ଯାହା ମାନେ ଜିଦି କଲା ସେଇଆ ସବୁ ଯାହା ଭଲ ମନ୍ଦ ବିକି ଭାଙ୍ଗି ସବୁ ଦେଲି। ଦେଖିଲା ବେଳକୁ ଲାଷ୍ଟକୁ ମୋ ଝିଅକୁ ବାଡ଼େଇକି ମାରିଦେଲେ। ସେଇ ଆମ ଜୀବନ, ସେଇ ଆମ କଲିଜା, ସେଇ ଆମର ସବୁ କିଛି ଥିଲା।
ଦେଖୁଥିବେ କେତେ ଅଧୈର୍ଯ୍ୟ ଭରା କଥା କହୁଥିଲେ ମୃତା ସୁଜାତାଙ୍କର ମା ଆମ କ୍ୟାମେରା ସାମ୍ନାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ତ୍ରିଲୋଚନ ବେହେରାଙ୍କ ସହିତ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।